ପଶ୍ଚିମବଙ୍ଗରେ ଉପରମୁହାଁ ରହିଛି କରୋନା ସଂକ୍ରମଣ। ବଢୁଥିବା ସଂକ୍ରମଣକୁ ନେଇ ପଶ୍ଚିମବଙ୍ଗ ସୀମାନ୍ତ ସବୁ ଜାତୀୟ ରାଜପଥକୁ ସିଲ୍ କରିଛନ୍ତି ରାଜ୍ୟ ସରକାର। ସେପଟେ ପଶ୍ଚିମବଙ୍ଗର ଏକ ଯାତ୍ରୀବାହୀ ବସ୍କୁ ଅଟକ ରଖିଛି ପରିବହନ ବିଭାଗ।
କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ନିକଟରୁ ପଶ୍ଚିମବଙ୍ଗର ଏକ ଯାତ୍ରୀବାହୀ ବସ୍କୁ ଅଟକ ରଖିଛି ପରିବହନ ବିଭାଗ। କରୋନା ସମୟରେ ବିନା ପରମିଟ୍ରେ ଓଡ଼ିଶା ସୀମାକୁ ଆସୁଥିବାରୁ ପରିବହନ ବିଭାଗ ଅଟକ ରଖିଛି। ଏଥିସହ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ତୁରୁମୁଙ୍ଗା ଥାନାରେ ଅଟକ ରଖିଛି ପରିବହନ ବିଭାଗ। ସୂଚନା ଅନୁସାରେ, ଯାତ୍ରୀବାହୀ ବସ୍ଟି ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପଶ୍ଚିମବଙ୍ଗର କୋଲାଘାଟରୁ ସମ୍ବଲପୁରରୁ ଲୋକଙ୍କୁ ଆଣିବାକୁ ଯାଉଥିଲା। କେନ୍ଦୁଝରରୁ ପ୍ରମୋଦ ମହାନ୍ତଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।